ଭିତରକନିକା ଜାତୀୟ ଉଦ୍ୟାନରେ ଆରମ୍ଭ ହୋଇଛି ଦେଶୀୟ ପକ୍ଷୀ ଗଣନା। ଏହି ପକ୍ଷୀ ଗଣନା କାର୍ଯ୍ୟ 7 ଦିନ ଧରି ଚାଲିବ। ପକ୍ଷୀ ଗଣନା ପାଇଁ ଦୁଇଟି ଟିମ୍ରେ 7 ଜଣ ଲେଖାଏଁ ସଦସ୍ୟ ରହିଛନ୍ତି। ବର୍ଷା ଋତୁର ଆଗମନରେ ଦେଶର କୋଣ ଅନୁକୋଣରୁ ନିଜର ବଂଶ ବିସ୍ତାର ପାଇଁ ଭିତରକନିକାକୁ ଦେଶୀୟ ପକ୍ଷୀମାନେ ଆସିଥାନ୍ତି। ଖୋଳା ନଦୀର ମୁହାଣର ବ୍ରାହ୍ମଣୀ ନଦୀ ପଠା ଓ ଦ୍ୱୀପରେ ଅବସ୍ଥିତ ଏକର ଏକର ବିଶିଷ୍ଟ ଏହି ଜଙ୍ଗଲ ମଧ୍ୟରେ ବନି, ଗୁଆ, କେରୁଆ, ଓରୁଅ ଗଛରେ ବସା ବାନ୍ଧି ପକ୍ଷୀମାନେ ବଂଶ ବିସ୍ତାର କରିଥାନ୍ତି।
ଭିତରକନିକାରେ ପକ୍ଷୀମାନଙ୍କ ସମ୍ଭାର। ଭିତରକନିକା ଜାତୀୟ ଉଦ୍ୟାନରେ ପକ୍ଷୀମାନେ ଭିଡ଼ ଜମେଇଛନ୍ତି। ଆମେ ଅଛୁ ଭିତରକନିକା ମଠଆଡ଼ିଆଠାରେ, ଯେଉଁଠି ଦେଶର କୋଣ ଅନୁକୋଣରୁ ଦେଶୀୟ ପକ୍ଷୀମାନେ ଭିଡ଼ ଜମେଇଛନ୍ତି। ସେମାନଙ୍କ କାକଳିରେ ମୁଖରିତ ହେଉଛି ଭିତରକନିକା ଜାତୀୟ ଉଦ୍ୟାନ। ପର୍ଯ୍ୟଟକମାନେ ଆକୃଷ୍ଟ ହୋଇ ଏହି ପକ୍ଷୀମାନଙ୍କୁ ଦେଖିବା ପାଇଁ ଭିତରକନିକାକୁ ଛୁଟି ଆସିଥାନ୍ତି। ବର୍ତ୍ତମାନ ଭିତରକନିକାର ଏହି ମଠୁଆଡ଼ିଆଠାରେ ପକ୍ଷୀମାନଙ୍କର ଗଣନା କରାଯାଉଛି। ଆମେ ସିଧାସଳଖ କଥା ହେବା, ଯେଉଁ ବନ କର୍ମଚାରୀମାନେ ଅଛନ୍ତି, ପକ୍ଷୀମାନଙ୍କ ଗଣନାରେ ସାମିଲ ଅଛନ୍ତି, ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ପକ୍ଷୀମାନଙ୍କର ଗଣନା କରାଯାଉଛି, କ'ଣ କେମିତି ଗଣନା କରାଯାଉଛି, କେତୋଟି ଟିମ୍ କରାଯାଇଛି, କେତେ ଜଣ ସାମିଲ ଅଛନ୍ତି, ଆଉ କୋଉ କୋଉ ଦେଶୀୟ ପକ୍ଷୀମାନେ ଏଇଠି ଅଛନ୍ତି ଯେଉଁମାନଙ୍କର ଗଣନା କରାଯାଉଛି?
ଏହି ଚଢ଼େଇ ଗଣନାରେ ଆମର ତିନୋଟି ଗ୍ରୁପ୍ କରାଯାଇଛି। ପ୍ରତ୍ୟେକ ଗ୍ରୁପରେ 3 ଜଣ ଲେଖା ରଖାହେଇଛି। ସେମାନଙ୍କ ଭିତରୁ ଆମେ ପ୍ରଥମେ ଏରିଆର ଡିମାର୍କେସନ୍ କରାଯାଉଛି ମାର୍କିଂ କରିକି। ତାପରେ ସେ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଗଛକୁ ନମ୍ବରିଂ କରାହେଉଛି ଯେ ସେଇ ଗଛଟା କାଉଣ୍ଟିଂ ହେଲା ହେଇଗଲା ଭଳି। ତାପରେ ଆଉ ଜଣେ ଗଛର ଗାର୍ଥଟା ଗୋଲେଇ ଏବଂ ତାର ଆପ୍ରୋକ୍ସିମେଟ୍ ହାଇଟ୍ଟା ନିଆହେଉଛି। ତାପରେ କେଉଁ ଗଛରେ, କି ପ୍ରକାର ଗଛରେ ଆଉ କି କି ଚଢ଼େଇମାନେ ବସା କରିଛନ୍ତି, ସେ ଚଢ଼େଇମାନଙ୍କର ନାଁ ଗୁଡ଼ା ରେକର୍ଡ କରାହେଉଛି, ଆଉ କେତୋଟି ବସା ଦେଇଛି କେଉଁ ଚଢ଼େଇ, ସେଇଟାକୁ ମଧ୍ୟ କାଉଣ୍ଟିଂ କରାହେଉଛି।
ତିନୋଟି ଟିମ୍ କରାହେଇଛି। ପ୍ରତି ଟିମ୍ରେ 3 ଜଣ 3 ଜଣ ଲେଖା ଅଛନ୍ତି। ଆମର ଜଣେ ଗଛର ହାଇଟ୍, ଆପ୍ରୋକ୍ସିମେଟଲି ହାଇଟ୍ଟା ମପାଯିବ, ଆଉ ଗଛର ଗାର୍ଥଟା ମପାଯିବ ଏବଂ ଗଛଟା ନମ୍ବରିଂ ହେବ। ଯେଉଁ ଗଛଟା କାଉଣ୍ଟିଂ ହେଇଗଲା, ସେଟା ନମ୍ବରିଂ ହେବ। ତାପରେ ଆମର କେଉଁ ସ୍ପେସିଜ୍ ଗଛ, ମେନଲି ଆମର ଗୁଆଁ ଆଉ ବନି ଗଛରେ ହିଁ ବସା କରୁଛନ୍ତି ପକ୍ଷୀମାନେ। ତ ତାପରେ ଆମର ଗଛରେ କେତେ କେତେ ପ୍ରକାର ବସା ଅଛି, କେତେ ପ୍ରକାର ଚଢ଼େଇ ବସା ଦେଇଛନ୍ତି ଏବଂ କେତୋଟି ବସା ଆମର, ସେଟା କାଉଣ୍ଟିଂ ହୁଏ। ତ ଆମର ଚାଲିଛି ଏବଂ ପ୍ରୋସେସ୍ ଚାଲିଛି, ଏବେ ଗଣନା ଚାଲିଛି ଏବଂ ସରିଲା ପରେ ଜଣାପଡ଼ିବ ଆଉ ଯାହା।
ପୂର୍ବ ବର୍ଷ ପରି ଏ ବର୍ଷ ପକ୍ଷୀମାନଙ୍କର ସଂଖ୍ୟା ବହୁ ସଂଖ୍ୟାରେ ବଢ଼ିବାର ଆଶା କରାଯାଉଛି। ଯେହେତୁ ତାଙ୍କର ସମାଗମ ଦେଖିବାରୁ ଆମକୁ ଆକଳନ କରାଯାଉଛି ଯେ ସଂଖ୍ୟା ବଢ଼ିପାରେ।
ଭିତରକନିକା, ବିଶ୍ୱ ପ୍ରସିଦ୍ଧ ଭିତରକନିକା ପକ୍ଷୀ ବିହାର ରୂପେ 2002 ମସିହାରେ ରାମସର ସାଇଟ୍ର ମାନ୍ୟତା ମଧ୍ୟ ମିଳିଛି। ନିଶ୍ଚିନ୍ତ ଭାବେ ଗତ ବର୍ଷ ଠାରୁ ଚଳିତ ବର୍ଷ ଅଧିକ ସଂଖ୍ୟାର ପକ୍ଷୀ ଭିଡ଼ ଜମାଇଥିବା ନେଇ ଯାହା ଅନୁମାନ କରୁଛନ୍ତି ବନ ବିଭାଗର କର୍ମଚାରୀମାନେ। ଗଣନା ଚାଲିଛି, ଗଣନା ଶେଷ ପରେ ଜଣାପଡ଼ିବ କେତେ ସଂଖ୍ୟାର ପକ୍ଷୀ ଚଳିତ ବର୍ଷ ଭିତରକନିକାରେ ଭିଡ଼ ଜମାଇଛନ୍ତି। କେନ୍ଦ୍ରାପଡ଼ା ଭିତରକନିକା ପରିସରରୁ ଦୋଳଗୋବିନ୍ଦ ଜେନା,